Everyone, good morning, so much welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ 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 ଭଲରେ ଅଛି। ଆଉ ଏବେ ଆଜି ସମୟ ହେଇଗଲାଣି ସକାଳର 9:30। ତ ମୁଁ ଗାଧେଇ ସାରିଛି ଆଉ ଠାକୁର ପୂଜା ସରିଲାଣି। ଆଉ ଆଜି ହେଉଛି ସଣ୍ଡେ, ତ ଆଜି ମୋର କିଛି ରୋଷେଇ ଏଯାଏଁ ହେଇନି, କାହିଁକିନା ସାର୍ ଉଠିକି ପଳେଇଛନ୍ତି ଖେଳିବା ଲାଗି। ଗେଲୁ ମାମାକୁ ଦେଖନ୍ତୁ, ଏବେ ଏବେ ଜଷ୍ଟ ଉଠିଲା, ଏଯାଏଁ ବ୍ରସ୍ ବଗେରା କିଛି ବି କରିନି। ଆଜି ସାର୍ କହିଲେ କି ଆଜି ମୁଁ କିଛି ଖାଇବା ନେବିନି, ଯଦି ହେବ ମୁଁ ଖାଇବାକୁ ଆସିବି। ତେଣୁକରି ମୋର ଲେଟ୍ରେ ରୋଷେଇ ଅଛି, କିଛି ବି କାମ ନାହିଁ। ଠାକୁର ପୂଜା ବାସ୍ ଥିଲା, ତ ଠାକୁର ପୂଜା ସାରି ସାରିଲିଣି, ଆଉ କିଛି ବୋଲି କିଛି କାମ ନାହିଁ। ବାସ୍ ଏବେ ମୁଁ ବସିକି କିଛି ଖାଇବି, ଭୋକ ଲାଗିଲାଣି। ଆଉ ସାର୍ ଏବେ ଆସୁଛନ୍ତି, ଫୋନ୍ କରିଥିଲେ। ତ ସାର୍ ଆସିବା ପରେ ତାପରେ ଯାଇକି କ'ଣ ଆମର ଜଳଖିଆ ବଗେରା ବନା ହେବ, ଖିଆ ହେବ, ତ ସେସବୁ ପରର କଥା। ମୁଁ ଭାବିଲି ଚାଲନ୍ତୁ ଆଜିର ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରିନେଉଛି। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ ଆଜିର ବ୍ଲଗ୍ରେ କ'ଣ ଅଛି। ତ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଗୁଡ଼୍ ମର୍ଣ୍ଣିଂ କହିଦେ, ଭଲସେ କହିଦେ ମାମା।
Good morning.
Good morning.
Good morning.
କେମିତି ଅଛନ୍ତି ଆପଣମାନେ? କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି।
ମୁଁ ବହୁତ ଭଲ ଅଛି।
ମୋତେ ଭୋକି ଗଲାଣି।
ଭୋକି ଗଲାଣି।
କ'ଣ ଖାଇବି?
ଚିକେନ ବିରିୟାନୀ।
ଏ ସକାଳୁ ଲୋଭିଟା। ତାହେଲେ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ କରନ୍ତୁ। କହିଦେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିନେବେ।
କରିନେବେ। ମୋର ଭିଡ଼ିଓ
ମୋ ଭିଡ଼ିଓ
ଡେଲି ଡେଲି ଦେଖିବେ।
ଡେଲି ଡେଲି ଦେଖିବେ।
ଆଉ ମୋତେ ବହୁତ ସାରା
ମୋତେ ବହୁତ ସାରା ଭଲ ପାଇଦେବେ।
ଭଲ ପାଇବା ଦେବେ। ଚାଲନ୍ତୁ, ମୁଁ ବସିକି ଆଗେ କ'ଣ ଟିକେ ଖାଇନିଏ। ତୁ ଏବେ ବ୍ରସ୍ କରିବୁ? ଚାଲ ଗେଲୁ ମାମା ବ୍ରସ୍ କରିନେବା, ତାପରେ ଆମେ ମା ଝିଅ ବସିକି କ'ଣ ଟିକେ ଖାଇଦେବା। ହଁ, ଖାଇବେ ଆଉ ଗୋଟେ ଇଏ ପୁଚୁଟା। ଚାଲ ଗାଇସ୍, ଗେଲୁ ମାମାକୁ ବ୍ରସ୍ କରି ସାରିବା ପରେ ଆଉ ତାକୁ ଗାଧୋଇ ଦେଇ ସାରିବା ପରେ ପରେ ଅବିନାଶ ଆସିଯାଇଥିଲେ ଖେଳିକି। ତ ତାପରେ ମୁଁ ଆସିଲି ଜଳଖିଆ ବନେଇବା ଲାଗି, ଆଉ ଆମେ କିଛି ଖାଇବା ଲାଗି ସମୟ ହେଲାନି, ତ ସାର୍ ପଳେଇ ଆସିଲେ। ତ ଗେଲୁ ମାମାକୁ ବ୍ରସ୍ କରି ସାଙ୍ଗେ ସାଙ୍ଗେ ମୁଁ ଗାଧୋଇ ଦେଲି, ଆଉ ତାପରେ ମୁଁ ଭାବିଲି ଏକାଥରେ ଜଳଖିଆ ଖାଇନେବୁ। ତ ଜଳଖିଆ ବନେଇବାକୁ ଆସିଗଲି। ସାର୍ ନେଇକି ଆସିଥିଲେ ଅଣ୍ଡା ଆଉ ବ୍ରେଡ଼୍ ଆଉ ଚିକେନ୍ ଧରିକି ଆସିଛନ୍ତି। ତ ଅଣ୍ଡା ବ୍ରେଡ଼୍ ନା ମୁଁ ଏମିତି ହିଁ ବନାଏ ସବୁବେଳେ, ଅବିନାଶକୁ ବହୁତ ପସନ୍ଦ, ମୋତେ ବି ଭଲ ଲାଗେ। ତ ବାସ୍ ସେମିତି ହିଁ ବନେଇ ନେଲି। ତ ବ୍ରେଡ଼୍ ସେପଟରେ ସେକି ନେଉଛି, ଆଉ ଏପଟରେ ମୁଁ ପିଆଜ ଆଉ ଅଣ୍ଡା ବାସ୍ ମାନେ ମିକ୍ସ କରିଛି। ଲଙ୍କା ବଗେରା କିଛି ବି ଦେଇନି, ହଳଦୀ ଲଙ୍କା କିଛି ବି ଦେଇନି, କାହିଁକିନା ଏମିତି ହିଁ ଅବିନାଶଙ୍କୁ ଭଲ ଲାଗେ। ଲଙ୍କା ହାଲକା ପକାନ୍ତି, ବଟ୍ ତାଙ୍କ ପାଟିରେ କ'ଣ ସବୁ ଛୋଟ ଛୋଟ ଫୋଟକା ଟାଇପ୍ର ହେଇଯାଇଛି, ତ ସେଥିପାଇଁ ସେ ଆଉ ଲଙ୍କା ଆଜି ଖାଇନାହାନ୍ତି। ତ ବାସ୍ ତାଙ୍କ ପାଇଁ ସେମିତି ହିଁ ବନେଇ ନେଲି, ଆଉ ତାପରେ ଆମେ ସମସ୍ତେ ଯାଇକି ମିଶିକି ଖାଇନେଲୁ ଖାଇବା ଆମର ସକାଳର ଜଳଖିଆ। ତାପରେ କିଛି ସମୟ ବସିବା ପରେ ମୁଁ ଆସିଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ଆଜି କିନ୍ତୁ ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା, କାହିଁକିନା କାଲି ରାତିରେ ଗେଲୁ ମାମା ଏତେ ବଦମାସି ହେଇଛି ନା, 2ଟା 2:30 ହେଇଯାଇଛି ଶୋଉ ଶୋଉ। ତ ମୋତେ ପ୍ରବଳ ନିଦ ଲାଗୁଥିଲା। ଖାଇସାରିବା ପରେ କିଛି ସମୟ ବସିବା ପରେ ମୋତେ ଲାଗୁଥିଲା ମୁଁ ଯେମିତି ଶୋଇପଡ଼ିବି, ହେଲେ କ'ଣ କରିବା, ଆସିଲି ରୋଷେଇ ଘରକୁ। ତ ସାର୍ ଚିକେନ୍ ଯେହେତୁ ଧରିକି ଆସିଛନ୍ତି, ତ ଆଜି ଚିକେନ୍ କରିହେବ। ଆଉ ଗେଲୁ ମାମା ଚିକେନ୍ ଦେଖିଲା ବେଳରୁ, ମାନେ ଦେଖନ୍ତୁ ମୁଁ ଏଠି ଏବେ କଟାକଟି କରୁଛି ଆଳୁ ପିଆଜ ଯାହା ଯେମିତି, ତ ସେତେବେଳୁ ଗେଲୁ ମାମାକୁ ଭୋକ ଲାଗିଲାଣି, ମାମା ଖାଇବାକୁ ଦେ, ଚିକେନ୍ କେତେବେଳେ ହେବ, କେତେବେଳେ ହେବ, ଏମିତି ହିଁ ହେଉଥିଲା। ଆଉ ମୋତେ ବହୁତ ହିଁ ଆଜି ରାଗ ଲାଗୁଥିଲା ତା ଉପରେ, କାହିଁକିନା ମାନେ ମୋତେ 5 ମିନିଟ୍କୁ 5 ମିନିଟ୍ ଆସିକି ପଚାରୁଛି, ମାମା କେତେବେଳେ ହେବ, ସରିଲା ଖାଇବି, ଏମିତି ହିଁ ହେଉଛି। ତ ବାସ୍ ଏମିତି ମୁଁ ମୋର ଚିକେନ୍ ସବୁ ଧୋଇ ନେଇଥିଲି, ଆଉ ତାକୁ ଏବେ ଦେଖନ୍ତୁ ହଳଦୀ ଆଉ ତେଲ, ସୋରିଷ ତେଲରେ ମୁଁ ଏବେ ଗୋଳେଇକି ରଖିନେବି। ଏମିତି ଦ୍ୱାରା ନା ଚିକେନ୍ର କଲର୍ଟା ବି ଭଲ ଆସିବ ଆଉ ଭଲ ସିଝେ ଚିକେନ୍ଟା ତେଲ ଦେଇଦେଲେ। ଆଉ ବେଶୀ ସମୟ ଯଦି ମାନେ ଲେଟ୍ରେ କରିବାକୁ ହୁଏ ନା, ଟିକେ ଘଣ୍ଟେ 2 ଘଣ୍ଟା ପରେ, ତ ଚିକେନ୍ କିଛି ବି ଖରାପ ହେବନି। ତ ବାସ୍ ସେଇଥିଲାଗି ଚିକେନ୍ରେ ତେଲ ହଳଦୀ ସବୁବେଳେ ମୁଁ ଗୋଳେଇକି ଥୋଇଦିଏ, ତାପରେ ଯାଇକି ଘଣ୍ଟେ 2 ଘଣ୍ଟା ବାଦ କଲେ ବି ମୋର କିଛି ପ୍ରୋବ୍ଲେମ୍ ହୁଏନି। ତ ଚିକେନ୍ ଗୋଳେଇକି ରଖି ସାରିଲା ପରେ ଆଳୁ କାଟିଥିଲି, ତାକୁ ଧୁଆ ଧୋଇ କରିନେଲି। ଆଉ ଏବେ ଆଳୁକୁ ବାସ୍ ଖାଲି ହାଲକା ଫ୍ରାଏ କରିନେବି।
ଆଉ ଯେମିତି ନର୍ମାଲି ଚିକେନ୍ ବନାଯାଏ, ତ ବାସ୍ ସେମିତି ହିଁ ଚିକେନ୍ ଆଜି ବନେଇ ନେବି। ତ ଦେଖନ୍ତୁ, ଆଳୁ ଏବେ ଚାଲନ୍ତୁ ମାନେ ଭାଜିଦେବା। ତାପରେ ପରେ ମୁଁ ଭାବିଲି ପିଆଜ ସବୁ କାଟି କୁଟାକିରି ସବୁ ରଖିଦିଏ, ତାପରେ ଯାଇକି ଯାହା କରିବି। ତ ଏବେ ବାସ୍ ମୁଁ ପିଆଜ ସବୁ କାଟି ନେଉଛି। ତ ବାସ୍ ପିଆଜ କାଟି ସାରିବା ପରେ ପରେ ଆଳୁ ବି ଭାଜି ହେଇଯାଇଥିଲା। ତ ମୁଁ କଢ଼େଇରେ ତେଲ ଦେଇଦେଲି ଆଉ କିଛି ଶୁଖା ମସଲା ଦେଇଦେଲି, ଜିରା ଆଉ ଡାଲଚିନି, ଲବଙ୍ଗ ଟିକେ, ଗୋଲମରିଚ ଆଉ ଗୁଜୁରାତି। ତ ବାସ୍ ସେସବୁ ଦେଇସାରିବା ପରେ ମୁଁ ପିଆଜ ପକାଇକି ଭଲ ଭାବରେ ପିଆଜକୁ ଫ୍ରାଏ କରିନେଲି। ତାପରେ ଅଦା ରସୁଣର ପେଷ୍ଟ ଦେଇଦେଲି ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ନେଉଛି। ବାସ୍ ସର୍ଟକଟ୍ରେ ମୁଁ ବନେଇ ମାନେ କହିଦେଉଛି କେମିତି ମୁଁ ଚିକେନ୍ ବନାଏ। ତ ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇସାରିବା ପରେ ନା, ମାନେ ତେଲ ଛାଡ଼ି ସାରିବା ପରେ ମସଲାରୁ, ତ ସେତେ ତାପରେ ମୁଁ ପକାଇଲି ଶୁଖା ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ। ବାସ୍ ଏତିକି ହିଁ ମୁଁ ୟୁଜ୍ କରେ, ଆଉ କିଛି ବି ନୁହଁ। ତ ତାପରେ ମୁଁ ଯେଉଁ ଚିକେନ୍ ରଖିଥିଲି ତେଲ ହଳଦୀ ଗୋଳେଇକି, ତ ତାକୁ ବି ମୁଁ ମିକ୍ସ କରିନେଲି, ମାନେ ପକାଇକି ମସଲା ସହିତ ଭଲ ଭାବରେ ମିକ୍ସ କରିନେଲି। ତାପରେ ଆରାମସେ ଚିକେନ୍କୁ କଷିଲି, ଆଳୁ ବି ତାପରେ ସେଥିରେ ଦେଇ ଦେଇଥିଲି। ତ ତାପରେ ଧୀରେ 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 ଗ୍ୟାସ୍ ସିମ୍ କରିକି ମୁଁ ବାସ୍ ଚିକେନ୍ କଷିବା ଆରମ୍ଭ କଲି। ଆଉ ତାପରେ ମୋର ଚିକେନ୍ କରି ହେଇଗଲା ରେଡ଼ି। ତାପରେ ଦେଖନ୍ତୁ, ରୋଷେଇ ଘର ମୁଁ ଭଲ ଭାବରେ ସଫା କରିନେଲି, କାହିଁକିନା ଆଇଁଷ ହେଲା ପରେ ନା ଭାରି ଅସନା ଲାଗେ। ତ ରୋଷେଇ ଘର ମୁଁ ଭଲ ଭାବରେ ସଫା କରିନେଇଛି। ତାପରେ ଇଏ ରୋଷେଇ ଘର ମାନେ ତଳ ବି ସବୁ ମୁଁ ଭଲ ଭାବରେ ଧୋଇ ଦେଉଛି, ପୁରା କ୍ଲିନ୍ କରିଦେଇକି ତାପରେ ହେଲା ଯିବୁ ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଖାଇବା ଲାଗି। ତ ସେଥିପାଇଁ ସବୁ ସଫା ଆଗେ କରିନେଲି। ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ପୁରା ମାନେ ତାକୁ ଏତେ ଭୋକ ଲାଗୁଛି, ପୁରା ପ୍ଲେଟ୍ ଆଉ ତାଟିଆ ଧରିକି ବସିଛି। ମାନେ ସେତେବେଳୁ କହୁଛି, ମାମା ମୋତେ ଖାଇବାକୁ ଦେ। ଆଉ ଟିକେ ଯାଉ ଖାଇବା। ହଁ, ଆଉ ଟିକେ ଯାଉ। ଏବେ ଜୋର ଭୋକ ଲାଗିଲାଣି? କେତେ ଜୋର? ଏତେ ଜୋର? ପେଟରେ କେତେଟା ମୂଷା ଅଛି?
1, 2, 3, 4, 5।
ଫାଇଭଟା ମୂଷା? ଏ ମା, ହଉ ହଉ, ଆ ଖାଇବା। ଆଉ ବାସ୍ ଆମେ ଏବେ ବସିଲୁ ଗେଲୁ ଆଉ ମୁଁ ଖାଇବା ଲାଗି। ଆଉ ଅବିନାଶ ବାବୁ ତାଙ୍କର ଆଜି ଆସିଲେନି, କହିଥିଲେ ଆସିବେ ବୋଲି, ଆଉ ଆସିଲେନି। ଏଣେ ପ୍ରବଳ ବର୍ଷା ଉଠେଇଲାଣି। ତାପରେ ତାଙ୍କର କ'ଣ ବହୁତ ସାରା କାମ ଅଛି, ତ ସେ ଆସିବେନି। ତ କହିଲେ କି ମୁଁ ଘରକୁ ଗଲେ ରାତିରେ ଯାଇକି ଖାଇବି। ଆଉ ଆମେ ଗେଲୁ ଆମ ଦୁଇ ଜଣ ଯାକ ଖାଇବୁ ଏବେ। ଗେଲୁ ତ ଆଜି କ'ଣ ମାନେ ଏମିତି ହେଉଛି ଯେ ନାହିଁ ନଥିବାର, ଯେମିତି କହିବ କେତେ ଦିନ ହେଲା ଖାଇନି, ସେମିତି ହିଁ ହେଉଛି। ଆଣେ ଆଣେ, ଜଲ୍ଦି ଆଣେ। ମାନେ ରୋଷେଇ ମୁଁ କରୁଥିଲି ସେତେବେଳୁ ସେ ଏମିତି ହିଁ ହେଉଛି ଖାଇବା ଲାଗି। ତ ଚାଲନ୍ତୁ, ତାକୁ ଆଗେ ଦେଇଦିଏ। ସେ କ'ଣ ଏତେ ଆଜି ଅସ୍ତବ୍ୟସ୍ତ ପୁରା ହେଇଗଲାଣି ନାହିଁ ନଥିବାର।
କ'ଣ? ଆଲୁ।
ଭାତ।
ଆଲୁ।
ଆଳୁ କାଇଁ? ନା, ସେ ଭାତ। ଖାଇବା ପିଇବା ସରିଗଲା, ସମୟ ହେଇଗଲାଣି 2:45। ତ ଏବେ ମୁଁ ଟିକେ ଶୋଇବି, ତେଣୁକରି ଏବେ ମୁଁ ଫୋନ୍ ସାଇଡ଼୍ରେ ରଖିଲି। ଆଉ କିଛି ଏଇଖିନା ଭିଡ଼ିଓ ହେବନି, ନୋ ଭିଡ଼ିଓ, ନୋ ମୋବାଇଲ। ଏବେ ଖାଲି ନିଦ ଆଉ ନିଦ ଆଉ ନିଦ। ତ ଚାଲନ୍ତୁ ଶୋଇପଡ଼ିବା, ଉଠିଲେ ଆପଣମାନଙ୍କ ସହିତ ପୁଣି କଥା ଅଛି। ସମୟ ହେଇଗଲାଣି ରାତି 10। ତ ବାସ୍ ଏବେ ମୁଁ ମୋର କାମ ସାରିଲି, ମାନେ ରାତିରେ ଯାହା ଯେମିତି ରୋଷେଇ ବଗେରା ସେସବୁ ସରିଲା। ରୋଷେଇ ବୋଲି ଭାତ ଗରମ କଲି, ତରକାରୀ ଥିଲା, ତରକାରୀ ଗରମ କଲି, ବାସ୍ ମୋ ଲାଗି ରୁଟି ଟିକେ ବନେଇଲି। ମୁଁ ଆଜି ପୁରା ଶୋଇଛି ସେତେବେଳୁ, ମାନେ 3ଟାରେ ଶୋଇବାକୁ ଗଲି, 2:45 ହେଇଥିଲା ଶୋଇବାକୁ ଗଲି। ଆଉ ଆଜି ଉଠୁ ଉଠୁ ପୁରା 7ଟା ବାଜିଗଲା, ମାନେ ସନ୍ଧ୍ୟା 7, ସନ୍ଧ୍ୟାବେଳ ଗଡ଼ିଗଲାଣି। ଆଜି ମୋ ନିଦ ଭାଙ୍ଗିଲା, ମାନେ କେଉଁ ଅଲଗା ପ୍ରକାର ଦୁନିଆକୁ ମୁଁ ପଳେଇଥିଲି। ଏତେ ନିଦ, ନାହିଁ ନଥିବା ନିଦ, ଆଜି କ'ଣ କହିବି ଆଉ। ତ ଦେଖିଦେଇଛି ଯେମିତି ଟାଇମ୍ ନା କେତେ ସମୟ ହେଲାଣି ଉଠିବି ବୋଲି, ଆସିକି 7ଟା ବାଜିଲାଣି। 6:58ରେ ଆଜି ମୋ ନିଦ ଭାଙ୍ଗିଲା। ମାନେ ସାଙ୍ଗେ ସାଙ୍ଗେ ଉଠି ନିଦ କୁଆଡ଼େ ଗାୟବ ହେଇଗଲା। ମୁଁ କହିଲି ସନ୍ଧ୍ୟା ଦେଇନି, କ'ଣ ଆଉ କରିବି ଆଜି। ତ ବାସ୍ ଉଠିକି ତାପରେ ଯାହା ଯେମିତି କାମ ସେସବୁ ସାରିଲି। ଆଉ ସନ୍ଧ୍ୟାବେଳେ ତ ଗଡ଼ି ଯାଇଥିଲା, ଆଉ କ'ଣ ବା ସନ୍ଧ୍ୟା ଦେବି, ବାସ୍ ଟିକେ ଖାଲି ଧୂପ ଦେଇ ଦେଇକି ନମସ୍କାର କରିନେଲି। ଆଜି କ'ଣ ନିଦ ମୋତେ, ମୁଁ ବି ଶୋଇଛି, ଗେଲୁ ବି ଶୋଇଛି, ସିଏ ବି ଉଠିନି, ମାନେ ଦୁଇ ଜଣ ଯାକ ଆଜି ଧୁମ୍ ଶୋଇଛୁ।
ଆକ୍ଚୁଆଲି କାଲି କ'ଣ ହେଇଛି କି କାଲି ରାତିରେ ଗେଲୁ ପୁରା ମାନେ ଏତେ ବଦମାସି ହେଲା, ପାଖାପାଖି 2ଟା 2:30ରେ କାଲି ସେ ଶୋଇଛି ରାତିରେ। ତ ତା ପାଇଁ ମୁଁ ବି ଶୋଇପାରିନଥିଲି। ଆଉ ସକାଳୁ ଆଜି ଟିକେ ମୁଁ ଜଲ୍ଦି ବି ଉଠି ଯାଇଥିଲି। ତ ସେଇଥିପାଇଁ କି କ'ଣ ମୋତେ ଜଣା ନାହିଁ, ଆଜି ଏତେ ନିଦ ମୋତେ ନାହିଁ ନଥିବା ନିଦ, କ'ଣ ଆଉ କରିବା। ତ ଅବିନାଶ ବାବୁ ଆସି ସାରିଲେଣି ଆଉ ମୋର ବାସ୍ ଖାଇବା ପିଇବା ତ ହେଇଗଲାଣି। ତ ମୁଁ ଭାବିଲି ଚାଲନ୍ତୁ, ଭିଡ଼ିଓଟା ତ ଏଣ୍ଡ ହିଁ କରିନି, ତ ଭିଡ଼ିଓଟା ଏଣ୍ଡ କରିଦେଉଛି। ଗେଲୁ ମାମା ନାହିଁ, ସେପଟରେ ଅଛି ଦିଦିଙ୍କ ପାଖରେ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି, କାହିଁକିନା ଏବେ ଚାଲିଲୁ ଆମେ ଖାଇବା ପିଇବା କରିବୁ। ଆଉ କ'ଣ ବା ସେୟାର କରିବି, ସେ ତ ଯାହା ଦିନରେ ଯାହା ବନେଇଥିଲି ମାନେ ଖରାବେଳେ, ସେଇଆକୁ ହିଁ ଖାଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ।